କହିପାରିବିନି ଭାଉଜ, କିଛି ବି କହିପାରିବିନି ମୁଁ।
ଆରେ, କଣ ହେଇଛି? ବର ବରଣୀ ଦେବାକୁ ଯାଇଥିଲୁ, ସେଠୁ ଫେରିଲା ପରେ ତୁ କାହା ଖୁସି ନ କହି ଏଠି ବସି ବସି କାନ୍ଦୁଛୁ। ଆରେ, କଣ ହେଇଛି କହ।
ଭାଉଜ, ସେଦିନ ବିଚାରୀ ହରିଣୀଟା ପେଟ ପୁରା ଖାଇବ ବୋଲି ଗଧିଆ ବୁଦ୍ଧିରେ ପଡ଼ି ଜଙ୍ଗଲକୁ ଚାଲିଗଲା। ଇଏ ସେ ଜାଣିନଥିଲା ଭାଉଜ, ମିଛି ମିଛିକା ବନ୍ଧୁତ୍ୱର ହାତ ବଢେଇଥିବା ଗଧିଆର ଉଦ୍ଦେଶ୍ୟ ଥିଲା ଅଲଗା।
ଆରେ, କଣ ହେଇଛି ଖୋଲିକି କହୁନୁ କାହିଁକି?
ଭାଉଜ, ସେ ମଧ୍ୟସ୍ଥିଟା ଆମକୁ ମିଛ ସପନ ଦେଖି ମଝି ଦରିଆ ଭିତରକୁ ଠେଲି ଦେଇଛି, ଯୋଉଠୁ ବାହାରିବାଟା ଆମ ପାଇଁ ସମ୍ଭବ ନୁହଁ ଭାଉଜ।
ଆରେ, ସେମାନେ କଣ ବାହାଘର କରିବା ପାଇଁ ମନା କରିଦେଲେ? ତୁ କିଛି କହୁନୁ କାହିଁକି?
କଣ କହିବି ଭାଉଜ ମୁଁ, କଣ କହିବି? ଦିନକୁ ଦୁଇ ବେଳା ଖାଇବାକୁ ପାଉନଥିବା ମଣିଷ ବଡ଼ ଲୋକ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବାଟା ଜମା ଭଲ ନୁହଁ ଭାଉଜ। ତାଙ୍କର ମନେ ରଖିବା ଉଚିତ, ଶାଗ ପଖାଳରେ ତାଙ୍କ ଜୀବନ। ତାଙ୍କ ଝିଅଟା ବଡ଼ ଲୋକ ଘରକୁ ବୋହୂ ହେଇଗଲେ ସେ କୁଲର ଥଣ୍ଡା ପବନରେ ସେ ରହିପାରିବ କେମିତି? ଖସଡ଼ା ମାର୍ବଲ ଚଟାଣ ଉପରେ ସେ ଚାଲିପାରିବ କେମିତି?
ତାହେଲେ ଆମ ଶୋଭା କଣ ବାହା ହେଇପାରିବନି?
ହଁ, ବାହାଘର ହବ ଭାଉଜ, ହେଲେ ସେଥିପାଇଁ ଆମକୁ ଲକ୍ଷେ ଟଙ୍କା ଦରକାର।
ଭଗବାନ!
ସେମାନେ ସଫା ସଫା ଶୁଣେଇ ଦେଇଛନ୍ତି ଭାଉଜ, ଲକ୍ଷେ ଟଙ୍କା ନହେଲେ ହାତ ଗଣ୍ଠି ପଡି ପାରିବନି। ଭାଉଜ।
ଏବେ ଆମେ କଣ କରିବା? ଜମି ଅଛି ନା ବାଡି ଅଛି? ଝିଅଟା ମଙ୍ଗୁଳା ହେଇସାରିଛି। ଏ କଥା ଶୁଣିଲେ ସେ ଜୀବନ ହାରିଦବ, ଜୀବନ ହାରିଦବ ସିଏ।
ନାଇଁ ଭାଉଜ, ନାଇଁ। ତମ ନଣନ୍ଦକୁ ତମେ ଏତେ ଦୁର୍ବଳ ମନ ଭାବୁଛ କାହିଁକି? ପିଲାଟି ଦିନରୁ ବାପା ମାଙ୍କୁ ଦେଖିନୁ କି ବଡ ଭାଇକୁ ବି ଦେଖିନୁ। ସମସ୍ତେ କୁହନ୍ତି ତମେ କୁଆଡ଼େ ଆମ ସାବତ ଭାଉଜ। ହେଲେ ଆମେ ଭାଇ ଭଉଣୀ ତିନି ଜଣ ଜାଣିଛୁ, ତମେ ଆମ ସାବତ ଭାଉଜ ନୁହଁ, ତମେ ହଉଛ ଆମ ମା। ଭାଉଜ, ପର ଘରେ ପାଇଟି କରି ତମେ ଆମ ମୁହଁରେ ଦାନା ଦେଇଛ। କେତେ ଆଶା କରିଥିଲ ତମ ଝିଅ ପାଇଁ ପାଲିଙ୍କି ଚଢି ରାଜକୁମାର ଆସିବ। ହେଲେ ସେ ରାଜକୁମାରଟା ରଜନୀଗନ୍ଧା ବାସ୍ନାକୁ ନିଜର କରି ନେଇଛି ଯେତେବେଳେ, ଏ ବନମାଳୀକୁ ଆପଣାର କରିବ କେମିତି? ସେମାନେ ସଫା ସଫା କହିଦେଲେ ତାଙ୍କର ଲକ୍ଷେ ଟଙ୍କା ଦରକାର, ଯୋଉଟାକି ଆମ ସାମର୍ଥ୍ୟ ବାହାରେ।
ମୁଁ ସେମାନଙ୍କ ପାଖକୁ ଯିବି, ତାଙ୍କ ଗୋଡ଼ ହାତ ଧରି ଆଉ କିଛି ଦିନ ସମୟ ମାଗିବି। ମୁଁ ଯେମିତି ହେଲେ ତାଙ୍କ ଡିମାଣ୍ଡ ପୂରଣ କରିବି, ପୂରଣ କରିବି ମୁଁ।
କିଛି ଲାଭ ହବନି ଭାଉଜ, କିଛି ଲାଭ ହବନି। ସବୁ ରୋଗ ପାଇଁ ନିଦାନ ଅଛି, ହେଲେ ଲୋଭ ଏମିତି ଏକ ରୋଗ ଯାହା ପାଇଁ କିଛି ନିଦାନ ନାହିଁ।
ହଁ ଭାଉଜ, ଶୋଭା ଆମର ଏକଦମ ଠିକ କଥା କହୁଛି। ଆମେ ଯେତେ କାକୁତି ମିନତି ହେଲେ ବି କିଛି ଲାଭ ହବନି ଭାଉଜ। ସେମାନେ ସଫା ସଫା କହିଦେଇଛନ୍ତି, ବରଯାତ୍ରୀ ପହଞ୍ଚିବା କ୍ଷଣି ତାଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡିବ।
ଭାଉଜ,
ମୁଁ ବି ତ ଦିଟାଙ୍କୁ ଖଣ୍ଡେ ଭଲ ପିନ୍ଧିବାକୁ ଦେଇନି। ଆଜି ଶୋଭାର ବାହାଘର ବୋଲି ତା କାନରୁ ନିମକାଠି ମୁଁ କାଢି ଦେଇ ମୋ ବାପ ଘରର ପୁରୁଣା କାନଫୁଲକୁ ମୁଁ ତାକୁ ପିନ୍ଧେଇ ଦେଇଛି। ଯୋଉ ବାବୁଙ୍କ ଘରେ କାମ କରୁଥିଲି, ସେ ଦୟା ଦେଖି ବାହା ଶାଢୀ ଖଣ୍ଡେ କିଣି ଦେଇଛନ୍ତି। ହେଲେ ବରଯାତ୍ରୀକୁ ମୁଁ ଭଲରେ ଗଣ୍ଡାଏ ଖାଇବାକୁ ମୋ ପାଖରେ ସମ୍ବଳ ନାହିଁ। ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ଭାଉଜ, ତମେ ମୋର ଗୋଟେ କଥା ରଖିବ?
ସମସ୍ତେ କୁହନ୍ତି, ଝିଅମାନେ ବାପା ମାଙ୍କ ଉପରେ ବୋଝ ହେଲେ ବେକରେ ବାଲି କଳସ ବାନ୍ଧି ନଈ ପୋଖରୀକି ଠେଲି ଦିଅ। ଠିକ ସେମିତି ତମେ ମୋ ବେକରେ ବାଲି କଳସୀ ବାନ୍ଧି ମତେ ନଈ ପୋଖରୀକି ଠେଲି ଦିଅ, ଠେଲି ଦିଅ। ଜାଣିଲ ଭାଉଜ, ଗରିବ ହେଇ ଜନ୍ମ ହବା ଆମ ପାଇଁ ପାପ। ବଡ ଭାଇକୁ ଆମେ ଦେଖିନୁ, ଆମେ ଦି ଭଉଣୀ ତମ ଉପରେ ବୋଝ ହେଇଯାଇଛୁ। ଭାଉଜ, ମୁଁ ବରଂ ଅମଙ୍ଗଳ ହେଇ ରହିଯିବି, ହେଲେ ତମେ ସେ ବରକୁ ଆସିବାକୁ ମନା କରିଦିଅ। ଆଉ ଏମିତି ମନା କରିବି, କାଲି ସକାଳେ ସମସ୍ତେ କହିବେ, ତୁ ଗୋଟେ ଅଲକ୍ଷଣୀ, ଗୋଟେ ଚରିତ୍ରହୀନା, ସେଇଥିପାଇଁ ବାହାଘର ଭାଙ୍ଗିଗଲା। ଏସବୁ ଦୁଃଖ ମୁଁ ସହିବି କେମିତି? ନାଇଁ, ସେମିତି ହଉ, ମୁଁ ଏ ବାହାଘର କରିବି, ନିଶ୍ଚୟ କରିବି ମୁଁ।
ଭାଉଜ, ଏଠି ଆମର କିଏ ଏମିତି ନିର୍ଦ୍ଦୟ ଲୋକ ଅଛି ଯେ ଆମକୁ ଏତେ ଟଙ୍କା ସାହାଯ୍ୟ କରିବ?
ଦରକାର ପଡ଼ିଲେ ମୁଁ ଘର ଢିଅଟାକୁ ବିକ୍ରି କରିଦେବି। ଭାଉଜ, ଏଇଠି ତମ ବାପାଙ୍କ ସମ୍ପତ୍ତି, ସାତ ପୁରୁଷର ଭିଟା ମାଟି। ଆରେ, ସେଇ ଭିଟା ମାଟିକି ନ ବିକିଲେ ତୋ ଜୀବନଟା ମାଟି ହେଇଯିବ। ମୁଁ ବାହାରେ ସବୁ ସହିବି କେମିତି? ମୋ ଛାତିଟା ଫାଟିଯିବନି? ନିଶ୍ଚୟ ଏ ବାହାଘର ହବ, ନିଶ୍ଚୟ ବାହାଘର ହବ। ଭାଉଜ, ତମେ ମାନବୀ ନା ଦେବୀ? ପରଜନ୍ମ ଯଦି ଥାଏ, ତାହେଲେ ଠାକୁରଙ୍କ ପାଖରେ ମୁଁ ନିତି ପ୍ରାର୍ଥନା କରିବି, ମୁଁ ତମରି ଝିଅ ହେଇ ଜନ୍ମ ହେବି। ତମେ ପ୍ରକୃତରେ ଆମ ମା। ତମେ ଡେରି କରନି, ବାହାଘର ସମୟ ହୋଇଯାଉଛି। ଯାଅ, ବାହାଘର କାମରେ ଲାଗିପଡ଼। ଯାଅ, ଏ ଯାଅ।
ଏ ଶୋଭା, ଏଇ ଆମେ ତ ଏମିତି ସବୁ କଣ?